ଅଗଷ୍ଟ 15 ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଯେଉଁମାନଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ଆମେ ଆଜି ମୁକ୍ତ ଆକାଶରେ ଶ୍ୱାସ ନେଉଛୁ, ସେମାନଙ୍କୁ ଶତ ଶତ ପ୍ରଣାମ। ସ୍ୱାଧୀନତା କେବଳ ପତାକା ଉଡ଼ାଇବା ନୁହେଁ, ଦେଶକୁ ଆଗକୁ ନେବା ମଧ୍ୟ। ସେଥିପାଇଁ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଏବଂ ଜୀବନ ଜ୍ୟୋତି ଫାଉଣ୍ଡେସନ ତରଫରୁ ପ୍ରତାପ ଶାସନ ଗାର୍ଲସ ହାଇସ୍କୁଲ, ବାଳକାଟି, ଖୋର୍ଦ୍ଧା ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବିପିନ କୁମାର ମହାରଣା ମହୋଦୟ ଏବଂ ବିଦ୍ୟାଳୟ ସମ୍ମାନୀୟ ପ୍ରଧାନ ଶିକ୍ଷକ ଶ୍ରୀ ଶିବନାରାୟଣ ମହାନ୍ତି ମହୋଦୟ ଉପସ୍ଥିତ ରହି ଗଛ ଲଗାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ। ଆମେ ବିଶ୍ୱାସ କରୁ, ସବୁଜ ଥିଲେ ସ୍ୱାଧୀନତାର ଅର୍ଥ ଅଛି। ଗୋଟେ ଗଛ ମାନେ ଗୋଟେ ଜୀବନ, ଗୋଟେ ଭବିଷ୍ୟତ। ଆସନ୍ତୁ ଆମେ ସମସ୍ତେ ମିଶି ପ୍ରତିଜ୍ଞା କରି ଦେଶକୁ କେବଳ ସ୍ୱାଧୀନ ନୁହେଁ, ସବୁଜ ଏବଂ ସୁସ୍ଥ ରଖିବା। Bureau report, SM news.